ତୋଲା ରେ संगवारी मोर, हाय हाय बनवारी मोर, सुना सुना लागे मोला रे, सुना सुना लागे मोला रे।
जबले नाई देखो
तोला रे बनवारी मोर, हाय हाय बनवारी मोर, सुना सुना लागे मोला रे, सुना सुना लागे मोला रे।
जबले नाई देखो तोला रे गिरधारी मोर, हाय हाय बनवारी मोर, सुना सुना लागे मोला रे, सुना सुना लागे मोला रे।
जबले नाई देखो
तोला रे संगवारी मोर, हाय हाय गिरधारी मोर, सुना सुना लागे मोला रे, सुना सुना लागे मोला रे, सुना सुना लागे मोला रे।
दिन हर कैसी कटी कन्हैया, रात हर कैसी पहाई।
दिन हर कैसी कटी कन्हैया, रात हर कैसी पहाई।
तोर हर सुरता आवत रहते, नींद हर कैसी आई।
तोर हर सुरता आवत रहते, नींद हर कैसी आई।
देखे बिना तरसे चोला रे संगवारी मोर, हाय हाय बनवारी मोर,
सुना सुना लागे मोला रे, सुना सुना लागे मोला रे।
କୌତୁକ ମାତା
सुना सुना लागे मोला रे,
ରହିଲା ଖବର ପାଲା କରିବା ଗାୟନ।
सुना सुना लागे मोला रे।
ଆଶୀର୍ବାଦ କଲେ ତମ ଜଗତ ଜୀବନ।
सुना सुना लागे मोला रे।
କିଛି ଦିନ ପରେ ହେଲା ଗର୍ଭର ଉତ୍ପନ୍ନ।
सुना सुना लागे मोला रे।
7 ମାସ ଗର୍ଭ ତାର ହୋଇଲା ପ୍ରବେଶ।
सुना सुना लागे मोला रे।
ଏ ସାଧୁ ପାଇଁ ପାଟରାଣୀ ବୋଲଇ ବିଶେଷ।
सुना सुना लागे मोला रे।
10 ମାସ 10 ଦିନ ହେଲା ଅତିକ୍ରମ।
सुना सुना लागे मोला रे।
ମାରେ ଶୁଭ ଲଗ୍ନେ ଜନମିଲା ଏକଇ ନନ୍ଦନ।
सुना सुना लागे मोला रे।
ପଦ୍ମ ପାଖୁଡ଼ାର ପରି ବେନି ଯେ ନୟନ।
सुना सुना लागे मोला रे।
ପୁଅଟିଏ ଜନ୍ମିଛି ରେ।
ଆଜ୍ଞା।
ନାଁଟା କଣ ଦେଲେ ଗୁଡ୍ଡୁ ଭାଇ?
ପଦ୍ମଲୋଚନା।
ଏଁ?
ପଦ୍ମଲୋଚନା ଆଜ୍ଞା।
ବାପା, ଯେତେବେଳେ ପୁଅକୁ ପାଇଛି ବାପାରେ, ଆନନ୍ଦର ସୀମା ନାହିଁ।
ଓ! ଆଜ୍ଞା।
ବାପା, ଏଇଟା ହଉଛି ବାପାରେ ହିନ୍ଦୁ ଲୋକ, ହିନ୍ଦୁ ରାଜା।
ଆଜ୍ଞା।
ଆଉ ପୂଜାଟା ହେଲା ଆଜ୍ଞା ମାନେ ଏ ପଣ୍ଡିତେ ସମଯୁକ୍ତି ହଉନି।
ମୁସଲମାନ ପୂଜା। ହଉନି ଆଜ୍ଞା।
ତେଣୁ କରି ପ୍ରଜାମାନେ କହିଲେ କଣ?
କଣ ଆଜ୍ଞା?
ଏ ନ କରିବ ପୂଜା ରାଜା ସତ୍ୟନାରାୟଣ। ଅମାନିଆ ହେବ ଆଜି ହିନ୍ଦୁ ଲୋକ। ଏ ପୁଅମାନେ, ଆଜି ପ୍ରଜାବର୍ଗ କହୁଛନ୍ତି, ରାଜା, ଆପଣ ହେଲେ ଗୋଟେ ହିନ୍ଦୁ ଲୋକ, ଏଇ ମୁସଲମାନ ପୂଜାକୁ କାହିଁକି ଅର୍ପଣ କରିବେ ରାଜନ? ଏ ବାପା, ଆଜି ଦେଖୁଛନ୍ତି ପଣ୍ଡିତେ ଚିନ୍ମୟ ଚିନ୍ତାମଣି ପ୍ରଭୁ ନାରାୟଣ। କାହିଁକି?
କାହିଁକି?
ଆରବ ଦେଶରେ ଅଛି ବାପା, ତାର ନାଁଟା ଅଛି ମକ୍କା ଆଉ ମଦିନା।
ଆଜ୍ଞା। ମକାଉ।
ବାପା, ଆରବିଆନ ଦେଶରେ ଅଛି ବାପାରେ ମକ୍କା ଆଉ ମଦିନା।
ଆଚ୍ଛା।
ବାପା, ସେମାନେ କହନ୍ତି ଆଲ୍ଲାହୁ ଅକବର।
ଅକବର।
ଆମେ କଣ କହୁ ବାପା?
କଣ ଆଜ୍ଞା?
ଜୟ ପ୍ରଭୁ ଜଗନ୍ନାଥ।
ଜଗନ୍ନାଥ।
ବାପାରେ, ଦେଖୁଛନ୍ତି ପଣ୍ଡିତେ ଚିନ୍ମୟ ଚିନ୍ତାମଣି ପ୍ରଭୁ ନାରାୟଣ, ରାଜାକୁ ଦୟା ଭାବ ରଖିକି ପୁଅଟେ ଦେଲି। ଆଜି ପ୍ରଜା କଥାରେ ପଡିକି ରାଜା ମୋର କଥାକୁ ଅବଜ୍ଞା କରୁଛି। ବାପା, ଆଜି ଲେଖିବେ ପଣ୍ଡିତେ ପୁଅର କର୍ମ ଫଳ। ବାପାରେ, ନା କଣ ଲେଖୁଛନ୍ତି ଭଗବାନ?
ଆଜ୍ଞା?
ଇଏ ତ କର୍ମରେ
ଲେଖିବାର ଏହି ଯେ କାରଣ, ତୋ କର୍ମରେ ଲେଖିବାର ଏହି ଯେ କାରଣ।
କର୍ମରେ ଦୋଷ ନ ଧରିବୁ ବାରେ ରାଜାର କୁମର। ଏ ତେଣୁ କରି ସଂସାରରେ ନାଟୁଆ ଠାକୁର। ଯେତେ ନାଟ ଲାଗିଛି ରେ ଏ ମର୍ତ୍ତ୍ୟ ମଣ୍ଡଳେ, ଆରେ ସବୁ ଚାଲୁଥାଏ ପୁତ୍ର ମୋହରି ଇଚ୍ଛାରେ। ଦ୍ୱାଦଶ ବରଷେ ତୋର ବାହାଘର ହବ। ଏ ମଧୁ ଶଯ୍ୟା ଘରେ ତତେ ବାଘ ଯେ ଖାଇବ। ହଉ ବାପା, ଆଜି ଲେଖିଗଲେ ପଣ୍ଡିତେ ଚିନ୍ମୟ ଚିନ୍ତାମଣି, 12 ବର୍ଷ ବୟସରେ ତୋର ବାହାଘର ଗୋଟାକ ସମାପନ ହବରେ ପୁଅ।
ଓଇ
ଆଉ ମଧୁ ଶଯ୍ୟା ଘରେ ତତେ ଗୋଟେ ବାଘ ଖାଇବ। ବାପା, କାହିଁକି ଭଗବାନଙ୍କୁ ଯିଏ ଅବଜ୍ଞା କରେ ବାପା, କାହିଁକି ବାପା?
ଓ କାହିଁକି? ଆଜ୍ଞା, କାହିଁକି?
ଇଏ ହଉଛି ପଣ୍ଡିତେ ବିଶାଳ କଳି କାଳରେ ପୁଅମାନେ, ଯେ ଯେଉଁ ଭଳିକା କର୍ମ କରିବେ ସେହିପରି ଫଳକା ଲାଭ କରିବେ।
ହଁ ହଁ, ଲାଭ କରିବେ ଆଜ୍ଞା।
କାହିଁକି କର୍ମର ସଂସାର, ଯେତିକି କର୍ମ କରିବ ବାପା ମାନେ ସେତିକି ଫଳ ପାଇବ।
ହଁ ହଁ ହଁ।
ଆଜ୍ଞା ଆଜ୍ଞା।
ବାପାରେ, ଆଜି ବିଚାର କରୁଛନ୍ତି ଭଗବାନ, ମୁଁ ଇଏ ପୁଅକୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରିବି।
ଓ
ଏ
ଆଉ ମହାମନ୍ତ୍ରୀ, ଆସ ଆସ।
ଆଜ୍ଞା ନମସ୍କାର ଆଜ୍ଞା।
ସର୍ବାବ୍ୟାଧି ଖଣ୍ଡନ ହବ।
କାହିଁକି ଡାକିଲେ ଆଜ୍ଞା?
ଇଏ ପୁଅଟା ମୋର ଜନ୍ମ ହେଇଛି, ତାର କର୍ମ ଫଳ ଲେଖା ହେଇଛି 12 ବର୍ଷ ବୟସରେ ତାର ବାହାଘର ଗୋଟାକ ସମାପନ ହବ।
ହଁ,
ଆଉ ମଧୁ ସଜ୍ଜା କରିକି ପୁଅକୁ ମୋର ବାଘ ଖାଇବ।
କଣ କହିଲ ରାଜା ଆଜ୍ଞା?
ଏ ପୁଅକୁ ମୋର ବାଘ ଖାଇବ।
ମୁଇଁ ଗୋଟେ ଉପାୟ ପାଞ୍ଚିଛି।
ଆଚ୍ଛା, କଣ ଉପାୟ କରିଛନ୍ତି?
ସମୁଦ୍ର ଗର୍ଭରେ ଗୋଟେ ଘର ନିର୍ମାଣ କରିବା, ଲାଗିଥିବା ପଥରେ ପଥରେ କାନ୍ଥ, ଲାଗିଥିବ ଲୁହାର କବାଟ ଆଜ୍ଞା।
ଆଚ୍ଛା ଆଚ୍ଛା।
ପିମ୍ପୁଡ଼ି ଯିବା ପାଇଁ ବାଟ ନଥିବ। ଦେଖିବା କେମିତି।
ଠିକ ଅଛି ମହାମନ୍ତ୍ରୀ, ଦେଖିବା କେମିତି ଭାବରେ ବାଘଟା
ଆଜ୍ଞା।
ହଁ, ବାଘଟା ଖାଇବ
ଯାଇକି
ଆହା
ଲାଗି
ଇଏ ପୁଅକୁ ଖାଇବ।
ଆହା
ବାପାରେ,
ଜଗିଥିବେ ପ୍ରହରୀମାନେ।
ଓ
ଆଜି ସୁମନ୍ତ୍ର ମନ୍ତ୍ରୀ ବର କହିବା ଅନୁଯାୟୀ ରାଜା କଲା କଣ ବାପାରେ, ଗୋଟେ ଘର ନିର୍ମାଣ କରିଛି।
ଆଚ୍ଛା ଆଚ୍ଛା।
ବାପା, ଇଏ ସେଇ କାରିଗର,
ଓ ବୋଲ ବୋଲ।
ଆହା, ନଡ଼ିଆ ଭିତରେ ରଖିଲା ପାଣି, ଫୁଲ ବହୁଲ ଠିକ ଲାଗିଛି।
ଫୁଲ ବହୁଲ ବେଣୀ, ଫୁଲ ବହୁଲ ବେଣୀ,
ଫୁଲ ବହୁଲ ବେଣୀ, ଫୁଲ ବହୁଲ
ଫୁଲ ବହୁଲ ବେଣୀ,
ଇଏ ସେଇ କାରିଗର।
ଇଏ ସେଇ କାରିଗର, ନଡ଼ିଆ
ନଡ଼ିଆ ଭିତରେ ରଖିଲା ପାଣି,
ଫୁଲ ବହୁଲ ବେଣୀ, ଫୁଲ ବହୁଲ ବେଣୀ, ଫୁଲ ବହୁଲ ବେଣୀ, ଫୁଲ ବହୁଲ ବେଣୀ,
ଆହା
ସେଠାର ବିଷୟ ମାଗୋ ଏଠାରେ ରହିଲା।
ଫୁଲ ବହୁଲ ବେଣୀ, ଫୁଲ ବହୁଲ ବେଣୀ,
ଆଉ ତୁମର କଥା ରତି ମନରେ ପଡ଼ିଲା।
ଫୁଲ ବହୁଲ ବେଣୀ, ଫୁଲ ବହୁଲ ବେଣୀ, ବୋଲ ବୋଲ।
ବିଦ୍ୟା ଶିକ୍ଷା କରୁଥାଏ ରାଜାର ନନ୍ଦନ।
ଫୁଲ ବହୁଲ ବେଣୀ, ଫୁଲ ବହୁଲ ବେଣୀ,
ଏହା ଦେଖି ଆନନ୍ଦିତ ସେ ଦିବ୍ୟ ଲୋଚନ।
ଫୁଲ ବହୁଲ ବେଣୀ,
ବିଦ୍ୟା ଶିକ୍ଷା କରୁ କରୁ
ଫୁଲ ବହୁଲ ବେଣୀ, ଫୁଲ ବହୁଲ ବେଣୀ।
ଏ ପୁଅ ଆଜି ପାଠ ପଢୁ ପୁଅ ବାପା ମାନେ, ଇଏ ପୁଅକୁ ହେଇଗଲା 12 ବର୍ଷ।
ଓ ହଁ ଆଜ୍ଞା। ଆଚ୍ଛା ଆଚ୍ଛା।
ବାପା, ଆଜି କର୍ମ ଫଳ ଲେଖା ଅଛି 12 ବର୍ଷ ବୟସରେ ଇଏ ପୁଅର ବାହାଘର ଗୋଟାକ ସମାପନ ହବ।
ଓ ହଁ,
ଆଉ ମଧୁ ସଜ୍ଜା କରି ପୁଅକୁ ବାଘ ଖାଇବ।
ବାଘ ଖାଇବ।
ବାପା, ଦୈବ ଯୋଗରେ ବାପାରେ ହେଲା କଣ ନା, କାହିଁକି ବାପା ଇଏ ପୁଅକୁ ବାଘ ଖାଇବ କେତେ ବର୍ଷରେ?
ଓଇ, କଣ ଆଜ୍ଞା? କାହିଁକି ଆଜ୍ଞା? କେତେ ବର୍ଷରେ ଆଜ୍ଞା?
12 ବର୍ଷ ବୟସରେ।
12 ବର୍ଷରେ ଆଜ୍ଞା।
ବାପା, ଆଜି ପୁଅଟା କହୁଛି, ଏ ବାପା ରେ ସୁମଙ୍ଗଳ ସଦାଗର ସାଧୁ ପୁତ୍ର, ପୁତ୍ର ବଧୂ ନେଇ ବାପା ଘରକୁ ଚଳ।
ଓ ଓ
ମୋହରି ବାହାଘର ବାପା କଲେ ସମା, ତେବେ ଯାଇ ଦେଖିବ ହେ ସେ ପଦ୍ମଲୋଚନ।
ପୁଅଟା କହୁଛି ବାପାକୁ, ବାପା, କାହିଁକି କର୍ମ ପରେ ଲେଖା ହେଇଛି, ନହେଲେ ବାପାରେ ପ୍ରତି ମାତା ପିତା ଚିନ୍ତା କରନ୍ତି, ଯେତେବେଳେ ପୁଅ ଝିଅ ମାନେ ଯୁବା କାଳକୁ ପଦାର୍ପଣ କରନ୍ତି, ଉପଯୁକ୍ତ କନ୍ୟାଟିଏ ବା ଝିଅ ପାଇଁ ଉପଯୁକ୍ତ ବରଟିଏ ପାଇଲେ
ହଁ, ଆଚ୍ଛା ଆଚ୍ଛା। ଓଇ। ହଁ ଆଜ୍ଞା। ହଁ ଆଜ୍ଞା। ହଁ। ହଁ।
ବୋଲ।
ଏ ବାହାଘର ଗୋଟାକ ସମାପନ କରିଦିଅନ୍ତେ। ଓ ମାନସରେ ବାପାଟା କହୁଛି, ରେ ପଦ୍ମଲୋଚନ, ତୋତେ ହଉଛି ବାପାରେ 12 ବର୍ଷ 13 ବର୍ଷ ହେଇଯାଉ ବାପା, ତୋର ବାହାଘର ଗୋଟାକ ସମାପନ କରିବି।
ଓ। ଓ। ଆଜ୍ଞା। ହଁ। ଆଚ୍ଛା।
ବାପାରେ ଆଜି ବାରଣ କଲା କିଏ ନା ପୁଅ ପଦ୍ମଲୋଚନ।
ଓଇ। କିଏ? ଆଜ୍ଞା।
ବାପା, ଯଦି ବାହାଘର ଗୋଟାକ ଆପଣଙ୍କର ମୋ ସମ୍ମୁଖରେ ସମାପନ ହୁଏ,
ନ ହୁଏ।
ଆହା।
ମୁଁ ଏ ନଗରକୁ ତେଜା କରିବି ପିଓର।
ବୋଲ।
ମହାମନ୍ତ୍ରୀ, ଆସ ଆସ ଆସ।
ଆଜ୍ଞା। ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ପୁଅଟା କହୁଛି ବାହା ହବି,
ଆଜ୍ଞା, ତାହେଲେ ବାହା କରିଦେବା ଆଜ୍ଞା।
ବାହା ହବ, ମରିବ। ଉପାୟ କେମିତି କରିବା?
କଣ ଉପାୟ କରିବା? ଭିତରକୁ ବାଟ ନାହିଁ, ଘର ନିର୍ମାଣ କରିଛି।
ଠିକ ଅଛି, ଘରଟେ ନିର୍ମାଣ କରିଛନ୍ତି, ବାଟ ନାହିଁ।
ହଁ। ହଁ ହଁ। ହଁ।
ବାପାରେ,
ହଁ।
କଣ?
କନ୍ୟା ଠାବ କରିବ କିଏ? ଆପଣ କରିବେ ବାପା।
ହଁ ହଁ, କରିବା କରିବା ଆଜ୍ଞା।
ମାନସ, ଏଣେ ସୁଧାନନୀ ନାମରେ ବାପାରେ ଗୋଟିଏ ସୁନ୍ଦରୀ ଝିଅଟିଏ
ଓ। ହଁ ଆଜ୍ଞା।
ଆହା।
ଆଜି ସୁମନ୍ତ୍ର ମନ୍ତ୍ରୀ ବର ଠାବ କରିଲେ।
ହେ।
ହଉ ପୁଅମାନେ, ବିବାହ ଆମର ହିନ୍ଦୀରେ କହନ୍ତି ବାପା, ତାକୁ ସଂସ୍କୃତ ଭାଷାରେ ଆସିଛି ବିବାହ।
ଓ। ହଁ।
ହଁ।
ବାପା, ହିନ୍ଦୀରେ କହନ୍ତି ଏକ ଦୂଜେ କେ ଲିଏ, ଏକ ଦୂଜେ କେ ହୋ ଜାନା ବିବାହ ପାଣି।
ଲିଏ। ହଁ, ଲିଏ। ଆହା, हो जाना। ଗ୍ରହଣ।
ହଉ ବାପା,
ହଁ ଆଜ୍ଞା, କାକାଟା କହିଲା ହୋ ବୁଜୁର ପାଦ କଲା ଯେ କାକୁ।
ହଉ ବାପା, ଆଜି ବାହାଘରଟା କରିଦେବା।
ଓ। ହଁ ଆଜ୍ଞା।
କାହିଁକିରି ପୁଅ, ଯେତେ କନ୍ୟା ସେତେ ବର,
ଦେଇଦିଅ ଆଜ୍ଞା, ଦେଇଦିଅ।
ଖଞ୍ଜି ରଖିଥିବୁ ଚକ୍ରଧର,
ଖଞ୍ଜି ରଖିଥିବୁ ଚକ୍ରଧର,
ଯାହାକୁ ଯେମିତି ଲୋଡ଼ାଦର, ଏ ହୋଇବ ବିଭାଘର।
ମନ ଜାଣି ଦିଏ କଳା ଠାକୁର।
ହୋଇବ ବିବାହଘର।
ये ବାରାଣ୍ଡ।
ଆରେ ରାନ୍ଧୁଣୀ ମାନଙ୍କୁ ସଜ କର,
ହୋଇବ ବିବାଘର। ଏ
ବର କନ୍ୟା ବସିଥିଲେ ବେଦୀର ଉପରେ,
ଆହା
ଏ ହୁଳହୁଲି ପଡୁଥାଏ ହଜାର ହଜାର।
ହେଲା ଗୋ ମୋର ମା କେତେ ବଜଲେ ମକା।
ବାପା, ଦେଖ ଦେଖ ବାପା, ଦୁନିଆରେ ସର୍ବଶ୍ରେଷ୍ଠ କିଏ ରେ ପୁଅ?
ହଁ ଆଜ୍ଞା।
ଆଜ୍ଞା।
ଆମର ମା ମାଉସୀ।
ହଁ ହଁ, ଲମା।
ଆମର ହୁଳହୁଳି ବଡ଼।
ଏ ନାରୀ
ଲମା ତୁର ମାରୁଛ।
ବାପା, ବାହାଘର ଗୋଟାକ ସମାପନ ହେଇଛି ରେ ପୁଅ।
ଓ।
ଜାନି ଯୌତୁକ ଦେଇକି ବାପା ଝିଅକୁ ବିଦା କରୁଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ବେଦୀ ଉପରେ ପଣ୍ଡିତେ ଝିଅଟା ବିଦ୍ୟମାନ କରିଛି, ଆରେ ଫକୀର ବେଶରେ ତ ମୁଁ ଗଲେ ନାରା,
ହଁ ଆଜ୍ଞା।